ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାର୍ଟିର ସର୍ବୋଚ୍ଚ ନେତୃମଣ୍ଡଳୀଙ୍କୁ। ତା ଛଡ଼ା ମୟୂରଭଞ୍ଜବାସୀଙ୍କୁ ବି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ତାର କାରଣ ହେଉଛି ମୋତେ ନିର୍ବାଚିତ କରିକି ଦିଲ୍ଲୀ ଦରବାରକୁ ପଠାଇଦେବା କାରଣରୁ 2 ବର୍ଷ ଭିତରେ ଏଇ ଯେଉଁ ପ୍ରକାର ମୋର ଗୋଟେ ପରେ ଗୋଟେ ଯେଉଁ ମୁଁ ପାହାଚ ଉଠି ଉଠି ଚାଲିଛି, ନିଶ୍ଚିତ ଭାବରେ ସେ ସୁଯୋଗଟା ମୋତେ ପାଇପାରିଲି। ଆଜି ବୋଧେ ନିଷ୍ପତ୍ତି ହେଇଯିବ, କାରଣ ଏଠି ବିଭିନ୍ନ ବର୍ଗର ଅଛନ୍ତି। ମନେ କରନ୍ତୁ ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଓବିସି ଅଛନ୍ତି, ସେ ଭିତରେ ମହିଳା ବି ଅଛନ୍ତି। ତେଣୁ ସିଏ ମୋତେ ଲାଗୁଛି ଗୋଟେ ବାଲାନ୍ସିଂ କରିକିରି ଦେବେ। ସେମିତି ଯେ ଆମେ ଯେ ଭାବିବା ଯେ ଆଦିବାସୀ ବିଭାଗଟା ଦେବେ, ଆଦିବାସୀ ତ ବହୁତ ଅଛନ୍ତି, ତେଣୁ ତାଙ୍କୁ କାହିଁକି ନ ଦେବେ? ତେଣୁ ମୋତେ ଲାଗୁଛି କିଛି ନା କିଛି ସେ ତାଙ୍କ ମନରେ ଅଛି, ପ୍ରଧାନମନ୍ତ୍ରୀଙ୍କ ମନରେ, ସେ ଗୋଟେ ବାଲାନ୍ସିଂ କରିକି ସେ ଦେବେ। ଆଗରୁ ବହୁତ ମନ୍ତ୍ରୀଙ୍କ ପାଖରେ 3-4ଟା ଲେଖା ବିଭାଗ ଥିଲା। ଏବେ ତାକୁ ପୁରା ମାତ୍ରାରେ ଫୁଲଫିଲ୍ କରିବା ପାଇଁ ଏବଂ କ୍ୟାବିନେଟ୍ରେ ଯେଉଁମାନେ ରହିଲେ ତାଙ୍କୁ ହୁଏତ ଗୋଟେ ଦୁଇଟା ମ୍ୟାକ୍ସିମମ୍ ଦିଆଯାଇପାରେ ଏବଂ ଯେଉଁ ଷ୍ଟେଟ୍ ମିନିଷ୍ଟର ଥିଲେ ତାଙ୍କୁ କ୍ୟାବିନେଟ୍ ପାଖକୁ କିଛି ଉତ୍ତୀର୍ଣ୍ଣ କରାଗଲା ଏବଂ ନୂଆ ମୁହଁକୁ ବି କିଛି କ୍ୟାବିନେଟ୍ ବି କରାହେଲା ଏବଂ ଷ୍ଟେଟ୍ ମିନିଷ୍ଟର ବି କରାହେଇଛି। ତେଣୁ ମୋତେ ଲାଗୁଛି କିଛି ଯେଉଁ ମନ୍ତ୍ରୀମାନେ ମନେକର ଡ୍ରପ୍ ହେଲେ ତାଙ୍କୁ ହୁଏତ ସାଙ୍ଗଠନିକ ଦାୟିତ୍ୱ ବି ଦିଆଯାଇପାରେ। ସଂଗଠନ ଏବଂ ସତ୍ତା ବା ସରକାର, ଏଇଟା ଗୋଟେ ଦୁଇଟାକୁ ସୁଦୃଢ଼ କରିବା ପାଇଁ ବି ଏ ପ୍ରକାର ବି ଗୋଟେ ଯୋଜନା ହେଇଥାଇପାରେ।